ଦଶରଥପୁର ବ୍ଲକ ଶିକ୍ଷାମଣ୍ଡଳ ଅଧୀନସ୍ଥ ନିଜାମପୁର ପଞ୍ଚାୟତସ୍ଥିତ ଜାଡୁଆ ସରକାରୀ ଉଚ୍ଚବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ 5T ରୂପାନ୍ତରିତ ନିର୍ମାଣ କାର୍ଯ୍ୟ ବିଳମ୍ବ ଓ ଅନିୟମିତତା ନେଇ ଧାରଣା ଦେଇଥିଲେ ସେହି ଛାତ୍ରଛାତ୍ରୀମାନେ। ସୂଚନା ଅନୁଯାୟୀ, ଜାଡୁଆ ଉଚ୍ଚ ବିଦ୍ୟାଳୟର 5T କାର୍ଯ୍ୟରେ ଅନିୟମିତତାକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିଚାଳନା କମିଟି ଏବଂ ଗ୍ରାମବାସୀ ମିଳିତ ଭାବେ ବିଦ୍ୟାଳୟରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ କାର୍ଯ୍ୟରେ ଅନିୟମିତତାର ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଫକୀର ମୋହନ ଦଳେଇଙ୍କୁ ବରଖାସ୍ତ କରିବାକୁ ଦାବି କରିଥିଲେ। ବିଦ୍ୟାଳୟ ଭିତରକୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରବେଶ ବାରଣ ହୋଇଥିବା ସହ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଅଡ଼ି ବସିଛନ୍ତି ସେହି ଛାତ୍ରଛାତ୍ରୀମାନେ। ବ୍ଲକ ଅଧିକାରୀ ଆକାଶ ପଟ୍ଟନାୟକ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଛାତ୍ରଛାତ୍ରୀ ଧାରଣାରୁ ଉଠି ନଥିଲେ। ପରିସ୍ଥିତିକୁ ଲକ୍ଷ୍ୟ କରି ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି।
ଆଲୋଚନା ଚାଲିଛି ସବୁ। ବର୍ତ୍ତମାନ ଜେଇ ସାର୍ ଖେଳ ଖେଳୁଛନ୍ତି। ଏଇ ଯେଉଁ କୁନି କୁନି ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ ଖେଳ ଖେଳୁଛନ୍ତି ସେମାନେ କେବଳ। ଆଜି ମୋ ଷ୍ଟାଫ୍ ମାନେ ଆଜି ଅଖିଆ ପିଆ ସବୁ ପଡ଼ି ରହିଛନ୍ତି। ସେ କୁନି କୁନି ପିଲାମାନେ ସବୁ ଅଖିଆ ପିଆ ପଡ଼ି ରହିଛନ୍ତି। କେବଳ ସେଇ ଗୋଟିଏ ଲୋକ, ସେଇ ଜେଇ, କୌଣସି କଥାରେ ସେ ସଠିକ୍ ଉତ୍ତର ବି ଦେଇପାରୁନାହାନ୍ତି। ହିସାବ ମାନେ ବର୍ତ୍ତମାନ ବରାବର ବି ଦେଇପାରୁନାହାନ୍ତି। କୌଣସି ଜିନିଷ ଯଦି କୌଣସି ଗୋଟେ କାମର ଟଙ୍କା ଇଣ୍ଡ ହେଇଗଲା, ଆଉ ଗୋଟେ କାମର ଯଦି ଉଠେଇଲେ, 5Tର 5 ଜଣ ସଦସ୍ୟ ଅଛନ୍ତି, ତାଙ୍କ ପରାମର୍ଶ ନେବା ଦରକାର କି ନାହିଁ? ବର୍ତ୍ତମାନ ପ୍ରଶାସନ ପାଖରୁ 3 ଜଣ ଆସିଛନ୍ତି। ଜେନା ସାର୍ ଆସିଛନ୍ତି, ଦଳେଇ ସାର୍ ଆସିଛନ୍ତି, ପ୍ଲସ୍ ବିଡ଼ିଓ ଆସିଛନ୍ତି। ବିଡ଼ିଓ ଯେତେ ପ୍ରକାର କହୁଛନ୍ତି, ଆମେ କ'ଣ ସାର୍, ଆପଣଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ଆପଣ ଯାଇପାରନ୍ତି, କେବଳ ଜେଇ ସାର୍ ରହିବେ ଆମକୁ ସମ୍ପୂର୍ଣ୍ଣ। ତାପରେ ଏମିତି ଗୋଟେ ଖେଳ ଖେଳୁଛନ୍ତି। ଆଉ ଜାଣିଛନ୍ତି, ଏଠି ଗୋଟେ କେସ୍ ହେଇଛି ଏଭଳିଆ, ପିଲାମାନଙ୍କର ଗୋଟେ ଅନଶନ ଭିତରେ ରହିଛନ୍ତି, ଗୋଟେ ମାନେ ଲକଡାଉନ୍ କରିକି ଅଛନ୍ତି, କୌଣସି ଶିକ୍ଷକମାନଙ୍କ ଭିତରୁ ଛଡ଼େଇ ଦେଉନାହାନ୍ତି। ସବୁ କାଗଜପତ୍ର ନେଇକି ଆସିଲେନି। କହୁଛନ୍ତି ବର୍ତ୍ତମାନ ଖେଳ ଖେଳୁଛନ୍ତି। କହୁଛନ୍ତି ମୁଁ କାଗଜପତ୍ର ଆଣିନାହିଁ, କାଗଜପତ୍ର ମୁଁ ମଗେଇଦେବି, ନହେଲେ ମୋ ସାଙ୍ଗରେ ଚାଲନ୍ତୁ। ତମ ସାଙ୍ଗରେ କେମିତି ଯିବୁ? ଆମେ କ'ଣ ପଳେଇ ପୁଅ? ଆଁ ଆମେ ଆପଣଙ୍କ ସାଙ୍ଗରେ ଯିବୁ। ଆପଣ ଯାଇକି କାଗଜପତ୍ର କାହା ହାତରେ ମଗାନ୍ତୁ। ଆପଣ ଯାଇପାରିବେନି, ମଗାନ୍ତୁ କାଗଜପତ୍ର, ଏଠି ଆମକୁ କ୍ଲିୟରାନ୍ସ ଦେବେ, ତାପରେ ଆପଣ ଯିବେ। ନଚେତ ଆମ ଛୁଆ ରହିଲେ, ଆମେ ଷ୍ଟାଫ୍ ରହିଲୁ, ଆପଣ ଜେଇ ସାର୍ ଏଠି ରହିଲେ ନାହିଁ ରହିଲେ। ମୋ ଛୁଆ ଉପାସ ରହିଛନ୍ତି। ମୋ ଛୁଆ ଯେପର୍ଯ୍ୟନ୍ତ ଉପାସ ରହିଛନ୍ତି, ତମ ଜୀବନକୁ ସେପର୍ଯ୍ୟନ୍ତ ମାନେ ବିପଦ ଅଛି। ମୁଁ ଏକଥା ପୁରା ମାନେ ଡାଇରେକ୍ଟ କହିକି ଆସିଲି ସେଠି ଭିତରେ। ମୋ ଛୁଆ ଯେପର୍ଯ୍ୟନ୍ତ ଉପାସ ଅଛନ୍ତି, ସେପର୍ଯ୍ୟନ୍ତ ଆପଣ ଲାଇଫ୍ ବିପଦ ଅଛି।
ମୋ ନାଁ ରାଜଲକ୍ଷ୍ମୀ ସାହୁ, କ୍ଲାସ୍ 8। ମୁଁ ଜାଡୁଆ ଉଚ୍ଚ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ଏଠି ବସିବାର କାରଣ ହେଉଛି, ସରକାର 2 ବର୍ଷ ପୂର୍ବରୁ ନୋଟିସ୍ ଦେଇସାରିଛନ୍ତି କି ବିଦ୍ୟାଳୟର 5T କାମ ସବୁ ସମାପ୍ତ ହୋଇସାରିଛି, କିନ୍ତୁ ଆମକୁ ଲାଗୁନି ଯେ ସବୁ କାମ ସରିଛି। ଆମକୁ ସେଇଟା ଦରକାର ଯେ କେଉଁ କାମଟା ହେଇଛି, ଆମକୁ ସେଇଟା ଦେଖାନ୍ତୁ। କିଛି କାମ ତ ଆମର ସରିନି ନା। ଆମର ବିଦ୍ୟାଳୟରେ ଇ ପାଠାଗାର ଅଛି, ନିର୍ମାଣ ହେଇଛି, କିନ୍ତୁ ସେଠି ବସିବା ପାଇଁ ଚେୟାର ଟେବୁଲ୍ କିଛି ନାହିଁ। ଆଉ ସାର୍, ସାଇନ୍ସ ଲାବୋରେଟୋରୀ ଅଛି ସେଠି ସାର୍, ଯେ ସେଠି ଖାଲି ଚେୟାର ପଡ଼ିଛି, 2 ଜଣ ବସିକି ଏକ୍ସପେରିମେଣ୍ଟ କରିପାରିବେ। କିନ୍ତୁ ଆଉ ଯେଉଁମାନେ ରହିଲେ ସେମାନେ କେମିତି କରିବେ? ସେମାନେ ତ କିଛି ଶିଖିପାରିଲେନି ନା। ଯଦି 2 ଜଣ ଶିଖିବେ, ଆଉ 2 ଜଣ ସେଠି ରହିକି କ'ଣ କରିବେ ସାର୍? ଆମେ ସ୍କୁଲ ସାମ୍ନାରେ ବସିବାର କାରଣ, ବ୍ଲକର ବିଡ଼ିଓ ଆସିବେ, ଆମର ଜିଲ୍ଲାପାଳ ଆସିବେ, ସେମାନେ ଆସିକି ସମାଧାନ କରିବେ, ତାପରେ ଆମେ ଏଠି ଉଠିବୁ। ଆଉ ସାର୍, ଏଠି ଆମର ଏଠି ଯେଉଁ ରାସ୍ତା ଆମର ହାଇ କରାଯାଉଛି, ଆମ ବିଦ୍ୟାଳୟ ଏଇଟା ପୁରା ଲୋ ରହୁଛି ନା, ହାଇଟ୍ କମ୍ ହେଇଯାଉଛି। ହାଇଟ୍ କମ୍ କରିବା ଦ୍ୱାରା ବର୍ଷା ଜଳ ଆମ ବିଦ୍ୟାଳୟରେ ସବୁ ରହୁଛି, ସେଠୁ ଆମ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଜାଡୁଆ ସରକାରୀ ବିଦ୍ୟାଳୟ ସେଇଟା ଆମ ଜିଲ୍ଲାରେ 1 ନମ୍ବର ହେଇଛି, ବ୍ଲକରେ ବି 1 ନମ୍ବର ହେଇଛି, କିନ୍ତୁ ଆମ ରାଜ୍ୟରେ 4 ନମ୍ବର ହେଇଛି। ଆମ ଗୋଟିଏ କ୍ୟାମ୍ପସ୍ ଭିତରେ 2ଟା ସ୍କୁଲ ଅଛି। ତ ହାଇସ୍କୁଲ କାହିଁକି ହେଇପାରିଲାନି, ୟୁପି ସ୍କୁଲ କାହିଁକି ହେଲା? କାହିଁକି ସେଠି ସବୁ 5T କାମ କାହିଁକି ସରିନି ଏପର୍ଯ୍ୟନ୍ତ? ଆମର ବିଦ୍ୟାଳୟ ସବୁ 5T କାମ କାହିଁକି ହେଇନି? ଆମକୁ ସେଇଟା ସାର୍ ଦରକାର।
ମୁଁ ପ୍ରଭାତ କୁମାର ଦାସ, ଜାଡୁଆ ସରକାରୀ ଉଚ୍ଚବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମେ ତ ସ୍କୁଲ ଆସିବା ସମୟରେ ଦେଖିଲୁ ଯେ ପିଲାମାନେ ସବୁ ଏଠି ବସିକି ଆନ୍ଦୋଳନ କରୁଛନ୍ତି ଏବଂ ପୁରାତନ ଛାତ୍ରମାନେ ମଧ୍ୟ ତାଙ୍କ ସହିତ ସହଯୋଗରେ ଅଛନ୍ତି। କାରଣ କ'ଣ ଆମେ ପଚାରିବାରୁ ସେମାନେ କହିଲେ ଯେ ଆମର ଶୌଚାଳୟ ନାହିଁ, ଲାବୋରେଟୋରୀ କାମ ଏପର୍ଯ୍ୟନ୍ତ ସରିନାହିଁ, ଆମେ ବିଜ୍ଞାନାଗାରରେ ଟିକେ କାର୍ଯ୍ୟ କରିପାରୁନୁ ଠିକ୍ ଭାବରେ। ଯାହା ସାର୍ମାନେ କେବଳ କ୍ଲାସ୍ ରୁମ୍ରେ ଯାହା ସୀମିତ ଜାଗାରେ ଯାହା ପ୍ରୋଜେକ୍ଟ କି ଭଲ ମନ୍ଦ ଦେଖାଉଛନ୍ତି, ବିଜ୍ଞାନ ପ୍ରୋଜେକ୍ଟ ଗୁଡ଼ିକ। ଆଉ ଏଇ ବାବଦୀୟ ସେମାନେ ଅଭିଯୋଗ କରି ଆନ୍ଦୋଳନ କରିଛନ୍ତି ଯେ ବସିଛନ୍ତି। ଆଉ ସେ କଥା ତ ଆଜ୍ଞା ମୁଁ କହିପାରିବିନି। ଆମେ ତ ଏ ବାବଦରେ ମଧ୍ୟ ଉପର ମହଲକୁ ବର୍ତ୍ତମାନ ସୁଦ୍ଧା ଜଣେଇ ସାରିଛୁ, ବିଡ଼ିଓ ଅଧିକାରୀଙ୍କୁ।
ଯେଉଁ 5Tର କିଛି କାମର ସମସ୍ୟା ରହିଥିଲା, ସେଟା ଆମେ ଏବେ ଡିସ୍କସନ୍ କରିଛୁ। ମେନଲି ତାଙ୍କର କନସର୍ନ ଥିଲା ଯେ ସେ ଏଷ୍ଟିମେଟ୍ ଦେଖିବାକୁ ଚାହୁଁଛନ୍ତି, କ'ଣ କାମ ହେଇଛି, କେତେ ଦୂର କ'ଣ ବିଲ୍ ହେଇଛି। ସେଟା ଏବେ ଜେଇ ଆଣି ତାଙ୍କୁ ଦେଖେଇଦେବେ କ'ଣ କାମ ହେଇଛି। ସେଟା ହିଁ ତାଙ୍କର ମେନ୍ ଡିମାଣ୍ଡ ଥିଲା, ଯେଉଁଟାକି ଏବେ ଜେଇ ଆଣି ତାଙ୍କୁ ସବୁ ଦେଖେଇଦେବେ କ'ଣ କାମ ହେଇଛି, କେତେ କ'ଣ ଏଷ୍ଟିମେଟ୍ ହେଇଥିଲା, କେତେ କ'ଣ ଖର୍ଚ୍ଚ ହେଇଛି, ସେଟା ସେଠି ଦେଖିବାକୁ ଚାହୁଁଛନ୍ତି। ନାଇଁ, ସେ ଚାହୁଁଛନ୍ତି ମାନେ ଡାଇରେକ୍ଟ କେସ୍ ରେକର୍ଡ଼ ଦେଖି ବିଲ୍ ଦେଖିବାକୁ ଚାହୁଁଛନ୍ତି, ମାନେ କ'ଣ ଫିଜିକାଲ୍ ରେକର୍ଡ଼ ସେ ଦେଖିବାକୁ ଚାହୁଁଛନ୍ତି। କଥା ତାଙ୍କୁ ହେଇଯାଇଛି କ'ଣ କ'ଣ ଖର୍ଚ୍ଚ ହେଇଛି, ଓଭରଅଲ୍ ତାଙ୍କ ସହିତ ଡିସ୍କସନ୍ ହେଇଯାଇଛି। ବାକି ସେ କେସ୍ ରେକର୍ଡ଼ ଟିକେ ଦେଖିବାକୁ ଚାହୁଁଛନ୍ତି, ଆକ୍ଚୁଆଲି କ'ଣ ବିଲ୍ ହେଇଛି, କେଉଁ ହେଡ଼୍ କ'ଣ ପେମେଣ୍ଟ ହେଇଛି, ସେଟା ସେଠି ଦେଖିବାକୁ ଚାହୁଁଛନ୍ତି। ନାଇଁ, ଏଇଟା ତ ମୁଁ ଆସିବା ପୂର୍ବରୁ ବହୁତ ଦିନ ଆଗରୁ କାମ ପ୍ରୋବ୍ଲେମ୍ ହେଇକି ପଡ଼ିଥିଲା। ତ ମୁଁ ଆସିଲା ପରେ କାମ ପୁଣି ଥରେ ଷ୍ଟାର୍ଟ ହେଇଛି। ମୁଁ ଆଶା କରୁଛି ଆମ ମାସେ ଭିତରେ 5Tର କାମ ପୁରା ସମ୍ପୂର୍ଣ୍ଣ ହେଇଯିବ।
ସାର୍, ଅଭିଯୋଗ ତାଙ୍କର କେଉଁ ହେଡ଼୍ରେ କେତେ କ'ଣ ଖର୍ଚ୍ଚ ହେଇଛି ସେମାନେ ଜାଣିବାକୁ ଚାହୁଁଛନ୍ତି। ମୁଁ ସାର୍ ଫାଇଲ୍ ବର୍ତ୍ତମାନ ଆଣିକି ସାମ୍ନାରେ ଦେଖେଇଦେବେ ଫାଇଲ୍ରୁ କେତେ କ'ଣ ଖର୍ଚ୍ଚ ହେଇଛି।
ସାର୍, ଅଭିଯୋଗ ଆସୁଛି ଆପଣ ବହୁତ ତ୍ରୁଟି କରିଛନ୍ତି ସ୍କୁଲ।
ତ୍ରୁଟି ସାର୍ କୌଣସି ନାହିଁ ସାର୍, ଦେଖିବେ ସାର୍, ସାମ୍ନାରେ ଦେଖିଲା ପରେ ମୋର ତ୍ରୁଟି ଆପଣ ଜାଣିପାରିବେ।
ସେ ଆପଣ ଆସିଥିଲେ, ଯେଉଁ ଷ୍ଟେଟମେଣ୍ଟ ଆପଣ ଆଣିଛନ୍ତି ନା ଆଣିନାହାନ୍ତି?
ନାଇଁ, ମୁଁ ଆଣିନି, ଯାଇକି ଧରିକି ଆସିବି ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖେଇବି ଆଜ୍ଞା।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.